ନମସ୍କାର, ଭାରତ 360 କୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ରୂପେ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। Agusta Westland VVIP helicopter deal ମାମଲାରେ ଗିରଫ ଅଭିଯୁକ୍ତ ଦଲାଲ ଖ୍ରୀଷ୍ଟିଆନ ମିସେଲ ପଚରାଉଚରା ବେଳେ ମିସେସ୍ ଗାନ୍ଧୀଙ୍କ ନାଁ ନେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ଓକିଲ ଏହି ସୂଚନା ଦେଇଛନ୍ତି। 7 ଦିନର ରିମାଣ୍ଡ ଶେଷ ହେବା ପରେ ଖ୍ରୀଷ୍ଟିଆନ ମିସେଲଙ୍କୁ ଆଜି ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଓକିଲ କୋର୍ଟରେ କହିଥିଲେ ଯେ ମିସେଲ ଜେରା ବେଳେ ଏକ ରେଫରେନ୍ସରେ ଶ୍ରୀମତୀ ଗାନ୍ଧୀଙ୍କ ନାଁ ନେଇଥିଲେ। ଏଥିସହ ସନ୍ ଅଫ୍ ଇଟାଲିଆନ ଲେଡି ବା ଜଣେ ଇଟାଲୀୟ ମହିଳାଙ୍କ ପୁଅର ବି ନାଁ ନେଇଥିଲେ ମିସେଲ। କଥାବାର୍ତ୍ତା ବେଳେ ମିସେଲ କୋଡ୍ ବ୍ୟବହାର କରୁଥିଲେ। ମିସେଲ କେଉଁଠି ଓ କେଉଁ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ ସେ ସବୁ ବିଷୟରେ ଜାଣିବା ଜରୁରୀ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୋର୍ଟରେ କୁହାଯାଇଥିଲା। ପରେ ନିର୍ଦ୍ଦେଶାଳୟ ପକ୍ଷରୁ ମିସେଲଙ୍କୁ 8 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ 7 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ତେବେ ଏକ ପରିବାରର ନାଁ ନେବା ପାଇଁ ମିସେଲଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ବୋଲି କଂଗ୍ରେସ କହିଛି।
इसका जवाब अब देना है कांग्रेस पार्टी को, राहुल गांधी को, जो हमसे सवाल पूछ रहे हैं रोज और हमारे प्रधानमंत्री को चौकीदार बता करके भ्रष्टाचार के बेबुनियाद आरोप लगाते हैं। आज मिशेल ने पूरे ऑगस्टा वेस्टलैंड में श्रीमती सोनिया गांधी का नाम लिया है। इन्वेस्टिगेटिंग अथॉरिटी के सामने, कोर्ट के सामने बात आई है, वकील को चिट पर लिख के दिया है। तो ये बहुत ही गंभीर मामले हैं। संकेत में राहुल गांधी का भी नाम लिया गया है। तो मैं अपेक्षा करूंगा कांग्रेस पार्टी जो बार बार हम पर आरोप लगाती है, आज राजदार सच्चाई खोल रहा है।
जांच चल रही है, परंतु हम जानते हैं इलेक्शन आ गया है, मुद्दे इनके पास कुछ है नहीं। इसी तरह के ईडी के माध्यम से तमाम लोगों पर उन्होंने इस तरह के दबाव बनाए हैं। और साफ तौर पे दुबई में जब आपके तमाम पत्रकार लोगों ने उनके वकील से बात की थी, साफ तौर पे उन्होंने बयान दिया था कि किस तरह सरकारी एजेंसीज एक परिवार को नामित करने के लिए पूरा प्रयास कर रही है। इलेक्शन आ गया है, मुद्दे नहीं है। चौकीदार क्या है आपके दर्शक स्वयं जानते हैं। अपनी बात तो कहेंगे नहीं, अपनी चौकीदारी की बात तो करेंगे नहीं, दूसरों पर उंगली उठाकर कोई अपनी चोरी छुपा नहीं पाए।
ନିଜ ସଂସଦୀୟ ମଣ୍ଡଳୀ ବାରାଣାସୀକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ। ଗସ୍ତ ଅବସରରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୋଦି। ଗାଜିପୁରରେ ଏକ ସାଧାରଣ ସଭାରେ ଭାଷଣ ଦେଇ ମୋଦି କଂଗ୍ରେସର କୃଷି ଋଣ ଛାଡ଼ ରାଜନୀତିକୁ ପୁଣି ସମାଲୋଚନା କରିଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସର କୃଷି ଋଣ ଛାଡ଼ ନୀତିକୁ ତାତ୍ସଲ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ ଋଣ ଛାଡ଼ ପ୍ରତିଶ୍ରୁତିକୁ ପୂରଣ କରିପାରି ନାହିଁ କଂଗ୍ରେସ। ରାଜ୍ୟରେ ବିଧାନସଭା ନିର୍ବାଚନ ପରେ ଜେଡିଏସ୍ ସହ ମେଣ୍ଟ ସରକାର ଚଳାଉଥିବା କଂଗ୍ରେସ ପ୍ରତିଶ୍ରୁତି ଅନୁସାରେ ଆବଶ୍ୟକ ଋଣ ଛାଡ଼ କରିନାହିଁ, ଯାହା ବି ହୋଇଛି କେବଳ ନାମକୁ ମାତ୍ର। କଂଗ୍ରେସକୁ ଲଲିପପ୍ କମ୍ପାନୀ ଭାବେ ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର କୃଷକମାନଙ୍କ ପାଇଁ ପ୍ରକୃତରେ କଂଗ୍ରେସର ଦରଦ ନାହିଁ, କେବଳ ନିଜର ଫାଇଦା ପାଇଁ ଚାଷୀମାନଙ୍କ ପାଇଁ କଂଗ୍ରେସ ସ୍ୱଳ୍ପକାଳୀନ ସହାୟତା ଘୋଷଣା କରିଛି ବୋଲି କହିଛନ୍ତି ମୋଦି।
वोट बटोरने के लिए लुभावने उपायों का हश्र क्या होता है वो अभी मध्य प्रदेश और राजस्थान में दिख रहा है। सरकार बदलते ही अब वहां खाद के लिए, यूरिया के लिए कतारें लगने लगी, लाठियां चलने लगी, काले बाजार करने वाले मैदान में आ गए। कर्नाटक में लाखों किसानों की कर्ज माफी का वायदा किया गया था। भाइयों बहनों, ये सच्चाई समझिए। कर्नाटक में अभी अभी कांग्रेस ने पिछले दरवाजे से सरकार बनाई और कर्ज माफी का किसानों को वादा किया था, लॉलीपॉप पकड़ा दिया था, लाखों किसानों का कर्ज माफ होना था और किया कितना बताऊं? बताऊं कितना किया, कितने किसानों को लाभ मिला बताऊं? आप हैरान हो जाएंगे। बताऊं? लाखों किसानों को कर्ज माफी का वादा किया गया, वोट चुरा लिए गए, पिछले दरवाजे से चोरी रास्ते से सरकार बना दी गई और दिया कितनों को? सिर्फ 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 800 लोगों को।
ଲୋକସଭାରେ ପାସ୍ ହେବା ପରେ ସୋମବାର ରାଜ୍ୟସଭାରେ ଆଗତ ହେବ ସଂଶୋଧିତ ଟ୍ରିପଲ ତଲାକ ବିଲ୍।
କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିଲ୍ ଆଗତ କରିବେ। ଗତ ଗୁରୁବାର ଦିନ ବିରୋଧୀଙ୍କ କକ୍ଷତ୍ୟାଗ ମଧ୍ୟରେ ପାସ୍ ହୋଇଥିଲା ଟ୍ରିପଲ ତଲାକ ବିଲ୍। କିନ୍ତୁ ରାଜ୍ୟସଭାରେ ବିଲ୍ ପାସ୍ କରାଇବା ମୋଦି ସରକାରଙ୍କ ପକ୍ଷେ ସହଜ ହେବ ନାହିଁ। ବିଲ୍ର ବର୍ତ୍ତମାନ ସ୍ୱରୂପକୁ କଂଗ୍ରେସ ବିରୋଧ କରୁଛି। ଏଣୁ ବିଲ୍କୁ ରାଜ୍ୟସଭାରେ ପାସ୍ କରାଇ ଦିଆଯିବ ନାହିଁ ବୋଲି କଂଗ୍ରେସ କହିଛି। 10ଟି ଦଳ ବିଲ୍କୁ ବିରୋଧ କରୁଛନ୍ତି। ଏଆଇଏଡିଏମ୍କେ ମଧ୍ୟ ବିଲ୍କୁ ବିରୋଧ କରୁଛି। ଚଳିତ ବର୍ଷ ସାରା ଭାରତୀୟ ସୁରକ୍ଷା ବାହିନୀଙ୍କୁ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ସଫଳତା ମିଳିଛି। 2018ରେ ସୁରକ୍ଷା ବାହିନୀର ଯବାନମାନେ 250ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଆତଙ୍କ ପାଇଁ ବର୍ଷ 2018 କେତେ ଘାତକ ହେଲା, ଦେଖିବା ରିପୋର୍ଟ। ଆତଙ୍କର କାଳ ପାଲଟିଲା 2018। 250ରୁ ଅଧିକ ଆତଙ୍କବାଦୀ ନିପାତ। ଆତଙ୍କବାଦ ଉପରେ ପ୍ରଭାବଶାଳୀ ଆକ୍ରମଣ। ଘାଟିରେ ପଥର ଫିଙ୍ଗା ଓ ସଂଘର୍ଷ ଘଟଣାରେ ବୃଦ୍ଧି। ଜମ୍ମୁ କାଶ୍ମୀରରେ ଆତଙ୍କବାଦର ବିନାଶ ଦୃଷ୍ଟିରୁ 2018 ମସିହା ସବୁଠାରୁ ପ୍ରଭାବଶାଳୀ ବୋଲି କୁହାଯାଇପାରେ। ସଂଘର୍ଷ ସଂଖ୍ୟାରେ ବୃଦ୍ଧି ଆତଙ୍କବାଦୀଙ୍କ ପାଇଁ ପାଲଟିଲା କାଳ। ସ୍ଥାନୀୟ ଓ ବିଦେଶୀ ଉଭୟ ଆତଙ୍କବାଦୀଙ୍କୁ ନିପାତ କରିବାରେ ସୁରକ୍ଷା ବାହିନୀଙ୍କୁ ମିଳିଛି ବଡ଼ ସଫଳତା। 2018ରେ ହୋଇଛି 9 ବର୍ଷ ଭିତରେ ଆତଙ୍କବାଦ ବିରୋଧରେ ସବୁଠାରୁ ପ୍ରଭାବଶାଳୀ ଆକ୍ରମଣ। 250ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷା ବାହିନୀ। ଆଉ ଏହି ଧାରା ଏବେ ବି ଜାରି ରହିଛି। ଅପରେସନ ଅଲ୍ ଆଉଟ୍ ପାଇଁ ସୁରକ୍ଷା ବାହିନୀଙ୍କୁ ମିଳିଛି ଏହି ସଫଳତା। ଏହି ଅପରେସନ ସମୟରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ବିରୋଧରେ ଡବଲ ଆଟାକ୍ ରଣନୀତି ପ୍ରସ୍ତୁତ କରିଥିଲେ। ସେନା ବିଦେଶୀ ଆତଙ୍କବାଦୀଙ୍କ ସହ ସ୍ଥାନୀୟ ଆତଙ୍କବାଦୀଙ୍କ ମୁକାବିଲା ପାଇଁ ସମ୍ମିଳିତ କାର୍ଯ୍ୟାନୁଷ୍ଠାନ କଲା। ଚଳିତ ବର୍ଷ ନିପାତ ହୋଇଥିବା ବଡ଼ ଆତଙ୍କବାଦୀଙ୍କ ମଧ୍ୟରେ ଅବୁ ମନିତ, ଅବୁ ହମାସ, ସମୀର ଅହମ୍ମଦ ଭଟ୍ଟ, ସମୀର ପଡ୍ଡାର, ଅବୁ କାସିମ ଓ ଅବୁ ମାବିଆ ଭଳି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସାମିଲ ଅଛନ୍ତି। କେବଳ ଅକ୍ଟୋବର ମାସରେ 27 ଜଣ ଆତଙ୍କବାଦୀଙ୍କୁ ନିପାତ କରାଗଲା। ଗୁଇନ୍ଦା ସୂଚନା ଅନୁସାରେ ଏବେ ବି ଘାଟିରେ 240ରୁ ଅଧିକ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ସକ୍ରିୟ ଆତଙ୍କବାଦୀଙ୍କ ଭିତରୁ 20 ଜଣ ମୋଷ୍ଟ ୱାଣ୍ଟେଡ୍। ମୋଷ୍ଟ ୱାଣ୍ଟେଡ୍ ସୂଚୀରେ ସବୁଠାରୁ ଅଧିକ 11 ଜଣ ଆତଙ୍କବାଦୀ ହିଜବୁଲ ମୁଜାହିଦ୍ଦିନର। ସୂଚୀରେ ଜୈସର 2 ଓ ଲସ୍କରର 7 ଜଣ ଆତଙ୍କବାଦୀ ଅଛନ୍ତି। ଆତଙ୍କବାଦୀଙ୍କ ସହ ସଂଘର୍ଷ ଘଟଣା 2018ରେ ଗତ 3 ବର୍ଷ ତୁଳନାରେ ସବୁଠୁ ଅଧିକ ହୋଇଛି। 2016ରେ ସଂଘର୍ଷର ସଂଖ୍ୟା ଥିଲା 55। ଚଳିତ ବର୍ଷ ଆତଙ୍କବାଦୀଙ୍କ ସହ 150ରୁ ଅଧିକ ଥର ସଂଘର୍ଷ ହୋଇଛି। ଚଳିତ ବର୍ଷ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାୟ 78 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଅଧିକାଂଶ ଆତଙ୍କବାଦୀ ଆକ୍ରମଣ କାଶ୍ମୀରର ପୁଲୱାମା, କୁଲଗାମ ଓ ସୋପିଆଁରେ ହୋଇଛି। ଏକ ପରିସଂଖ୍ୟାନ ଅନୁସାରେ ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ପଥର ଫିଙ୍ଗା ଘଟଣା ଚାରିଗୁଣା କମିଛି। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ଭିତରେ ସଂଘର୍ଷ ସମୟରେ ସ୍ଥାନୀୟ ଲୋକଙ୍କ ସହ ସଂଘର୍ଷ ସଂଖ୍ୟା କିନ୍ତୁ ବଢ଼ିଛି। 2016ରେ ପ୍ରାୟ 3000 ପଥର ଫିଙ୍ଗା ଘଟଣା ହୋଇଥିଲା। ସେପଟେ 2018ରେ ପଥର ଫିଙ୍ଗା ଘଟଣା ପ୍ରାୟ 700 ରହିଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ସୁରକ୍ଷା ବାହିନୀଙ୍କ ସହ ସଂଘର୍ଷ ଘଟଣା ବଢ଼ିଛି। 2018ରେ ଏମିତି ଘଟଣାର ସଂଖ୍ୟା ପ୍ରାୟ 390 ରହିଛି। ସଂଘର୍ଷରେ 2016ରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 37ରେ ପହଞ୍ଚିଛି। ଆତଙ୍କବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀଙ୍କ କାର୍ଯ୍ୟାନୁଷ୍ଠାନ ସମୟରେ ଭିଡ଼ ସହ ମୁକାବିଲା ଏବେ ପାଲଟିଛି ବଡ଼ ଚ୍ୟାଲେଞ୍ଜ। 2018 ଗୋଟିଏ ପଟେ ଆତଙ୍କବାଦ ପାଇଁ ମାରକ ପ୍ରମାଣିତ ହେଲା, ଅନ୍ୟପଟେ ସୁରକ୍ଷା ବାହିନୀ ପାଇଁ ହେଲା ସଫଳତାର ବର୍ଷ। ଆତଙ୍କବାଦ ଉପରେ ଯଦିଓ ସମ୍ପୂର୍ଣ୍ଣ ଭାବେ ଏଯାଏଁ ଲଗାମ ଲାଗିପାରି ନାହିଁ, କିନ୍ତୁ ଆଶା କରାଯାଉଛି ଯେ ନୂଆ ବର୍ଷ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦୃଷ୍ଟିରୁ ଅଧିକ ପ୍ରଭାବଶାଳୀ ହେବ। Bureau report, news 18 Odia. ତୃତୀୟ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। 2018ରେ ସବୁଠାରୁ ତଳ ସ୍ତରରେ ପହଞ୍ଚିଛି ତୈଳ ଦର। ଦିଲ୍ଲୀରେ ଶନିବାର ପେଟ୍ରୋଲ ଲିଟର ପିଛା 29 ପଇସା ଶସ୍ତା ହୋଇଛି ଆଉ 30 ପଇସା ଶସ୍ତା ହୋଇଛି ଡିଜେଲ। କୋଲକାତାରେ ପେଟ୍ରୋଲ 28 ପଇସା ଆଉ ଚେନ୍ନାଇରେ 31 ପଇସା କମ୍ ହୋଇଛି। କୋଲକାତାରେ 30, ମୁମ୍ବାଇ ଓ ଚେନ୍ନାଇରେ ଲିଟର ପିଛା 32 ପଇସା ଶସ୍ତା ହୋଇଛି ଡିଜେଲ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିଥିଲେ ମଧ୍ୟ ଭାରତରେ ଏହାର ପ୍ରଭାବ ପଡ଼ିନାହିଁ। ଲଗାତାର ତୃତୀୟ ଦିନ ଧରି ତେଲ ଦର କମିଛି। କେବଳ ଆମ ରାଜ୍ୟ ବା ଆମ ଦେଶ ନୁହେଁ, ସାରା ବିଶ୍ୱ ଏବେ ପ୍ରଚଣ୍ଡ ଥଣ୍ଡାରେ ଥରୁଛି। ଭାରତରୁ ନେଇ ଚୀନ, ଆମେରିକାରୁ ନେଇ ୟୁରୋପ ଯାଏଁ ଅଧିକାଂଶ ଦେଶରେ ଲୋକେ ଥଣ୍ଡାର ଥାର୍ଡ ଡିଗ୍ରୀ ଟର୍ଚର ସହୁଛନ୍ତି। ପାହାଡ଼ରେ ବରଫପାତ ଆଉ ସମତଳ ଅଞ୍ଚଳରେ ଶୀତ ଲହରୀ ଫଳରେ ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। ଥଣ୍ଡାରେ କମ୍ପୁଛି ସାରା ଦୁନିଆ। ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ ଟର୍ଚର।
ଦିଲ୍ଲୀରେ 2.6 ଡିଗ୍ରୀ ଯାଏଁ ଖସିଲା ପାରଦ। ଶ୍ରୀନଗରରେ -5 ଡିଗ୍ରୀ ତାପମାତ୍ରା। ଲଦାଖରେ ଜମିଗଲା ନଦୀ। ଗୁଲମର୍ଗ ପାଲଟିଛି ବରଫ ସ୍ଥାନ। ମାଉଣ୍ଟ ଆବୁରେ -2 ଯାଏଁ ଖସିଲା ପାରଦ। ଚୀନର ୟୁଗ୍ନୋକ ସିଟିରେ ଘନ କୁହୁଡ଼ି। ଆମେରିକାର ଗ୍ରାଣ୍ଡ କ୍ୟାନନ ପାଲଟିଲା ସ୍ନୋଲ୍ୟାଣ୍ଡ। ରୋମାନିଆରେ ଜନଜୀବନ ଅସ୍ତବ୍ୟସ୍ତ। ଏସବୁ ଚିତ୍ରର କାହାଣୀ କିନ୍ତୁ ଗୋଟିଏ, ସେ କାହାଣୀ ହେଲା ଥଣ୍ଡାର ଥାର୍ଡ ଡିଗ୍ରୀ ଟର୍ଚର। ସେ କାହାଣୀ ଥଣ୍ଡାର ପ୍ରଚଣ୍ଡ ହେବାର, ପ୍ରକୃତିର କୋପ ଆଗରେ ମଣିଷ ଅସହାୟ ହେବାର, ଜୀବନ ଗାଡ଼ି ଅଟକି ଯିବାର, ଚାରିକାନ୍ଥ ଭିତରେ ସୀମିତ ହୋଇଯିବାର, ନିଜକୁ ସମ୍ଭାଳି ରଖିବାର, ନିଆଁ ସାହାଯ୍ୟରେ ଟିକିଏ ଆରାମ ପାଇବାର। ବର୍ଷର ଶେଷ ଦିନଗୁଡ଼ିକରେ ପ୍ରତିବର୍ଷ ତ ଏମିତି ଚିତ୍ର ସାମ୍ନାକୁ ଆସେ। ଥଣ୍ଡା ପ୍ରଚଣ୍ଡ ହେବା ଫଳରେ ବହୁ ପୁରୁଣା ରେକର୍ଡ ଭାଙ୍ଗେ, ନୂଆ ରେକର୍ଡ ସୃଷ୍ଟି ହୁଏ। ଏଥର ବି ଏମିତି ହିଁ ହେଉଛି। କୁହୁଡ଼ି ଫଳରେ ରେଳ ଓ ବିମାନ ସେବା ଉପରେ ପ୍ରଭାବ ପଡୁଛି। ବରଫପାତ ଫଳରେ ପାହାଡ଼ିଆ ଅଞ୍ଚଳରେ ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ଗୋଟିଏ ସହରରୁ ଅନ୍ୟ ସହରକୁ ସାମଗ୍ରୀ ପହଞ୍ଚିବାରେ ବିଳମ୍ବ ହେଉଛି। ପାହାଡ଼ିଆ ଅଞ୍ଚଳରେ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରୁନାହିଁ। ନଦୀ ପାଣି ବରଫ ପାଲଟିବା ଫଳରେ ସ୍ଥିତି ଅଧିକ ଖରାପ ହୋଇଯାଉଛି। ଶୀତ ଲହରୀ ଫଳରେ ଚାଷ ବି କ୍ଷତିଗ୍ରସ୍ତ ହେଉଛି। ଥଣ୍ଡା ଫଳରେ ଲୋକେ ଅଧିକ ରୋଗଗ୍ରସ୍ତ ହେଉଛନ୍ତି। ପଶୁପକ୍ଷୀ ବି ଥଣ୍ଡାରେ ହେଉଛନ୍ତି ଅସ୍ତବ୍ୟସ୍ତ। ଏବେ ଯେଉଁ ଯେଉଁଠି ଥଣ୍ଡା ପଡୁଛି, ସେଠି ନା କୌଣସି ନିର୍ମାଣ କାମ ଚାଲିପାରୁଛି, ନା ଉତ୍ପାଦକ କମ୍ପାନୀ ନିଜର ଟାର୍ଗେଟ ପୂରା କରିପାରୁଛନ୍ତି। ଏବେ ଲୋକଙ୍କର ପୂରା ଧ୍ୟାନ ତ କେବଳ ପ୍ରଚଣ୍ଡ ଥଣ୍ଡାରୁ ନିଜକୁ କେମିତି ରକ୍ଷା କରିବେ। Bureau report, News 18 Odia. ଅଧ୍ୟାପକଙ୍କ ପାଇଁ ଖୁସି ଖବର। 5200 ସରକାରୀ ଅନୁଦାନପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ ଅଧ୍ୟାପିକା ପାଇବେ ବର୍ଦ୍ଧିତ ଦରମା। ୟୁଜିସି ହାରରେ ଦରମା ପାଇବେ ଅନୁଦାନପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ। ପିଛିଲା ଭାବେ ଜାନୁଆରୀ 2016ରୁ ବର୍ଦ୍ଧିତ ଦରମା ଦିଆଯିବ। ଆଜି ରାଜ୍ୟ କ୍ୟାବିନେଟ୍ରେ ଏହାକୁ ମୋହର ମାରିଛନ୍ତି ସରକାର। ଏଥିସହ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପ୍ରାଇଭେଟ୍ ଡିଲରଙ୍କ ଅବଧି ବଢ଼ିଛି। ଏଥିସହ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡର ପରିମାଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାକୁ 420 କୋଟି ଟଙ୍କାରୁ 1600 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। କାଳିଆ ଯୋଜନାର କାର୍ଯ୍ୟକାରିତା ପାଇଁ କଣ୍ଟିଜେନ୍ସି ଫଣ୍ଡକୁ ବୃଦ୍ଧି କରାଯାଇଛି। ସେହିପରି ବାଲୁକା କଳା ପାର୍କ ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ବାଙ୍କି ମୁହାଣରେ ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ୟୁଜିସି ପେ ସ୍କେଲ୍ ଅନୁସାରେ ଟିଚର ମାନଙ୍କର ପେ ରିଭିଜନ ବିଷୟରେ ପ୍ରସ୍ତାବଟି ଗୃହୀତ ହୋଇଛି। ଏହା ଅନୁସାରେ ୟୁଜିସି ଯେଉଁ ପେ ସ୍କେଲ୍ ଆନାଉନ୍ସ କରିଛନ୍ତି, university teacher, government college, aided colleges, BIPUT, OUAT ଏବଂ ମେଡ଼ିକାଲ କଲେଜ, ଏଠି ଯେଉଁମାନେ ଟିଚର ମାନେ ଏଲିଜିବଲ୍ ଅଛନ୍ତି ଫର୍ ଗେଟିଂ ୟୁଜିସି ସ୍କେଲ୍, ସେମାନଙ୍କୁ ୟୁଜିସି ସ୍କେଲ୍ ବର୍ତ୍ତମାନ ଏଠୁ ଦିଆଯିବ। ଏବଂ ସେଭେନ୍ଥ ପେ କମିଶନରେ ଯେଭଳି ଭାବରେ 40% ଏରିୟର ଦିଆଗଲା ଏବଂ 60% ପରେ ଦିଆଯିବ, ସେମ୍ ପ୍ରିନ୍ସିପଲ୍ ଆମେ ଫଲୋ କରୁଛୁ for college teachers also, college and university teachers. ଦ୍ୱିତୀୟ ପ୍ରପୋଜାଲ୍ ଥିଲା ଓଡ଼ିଶା, ଏଇଟା 5200 approximately teachers ଅଛନ୍ତି, 135, 136 crores per annum.
Hindi ବେଲ୍ଟର ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନ ହାରିବା ପରେ ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ବିଜେପିକୁ ପ୍ରସ୍ତୁତ କରିବାକୁ ହେଉଛି ନୂଆ ରଣନୀତି। ମୋଦି ସରକାର ଏକ ଏମିତି ହିଁ ମାଷ୍ଟର ଷ୍ଟ୍ରୋକ୍ ଯୋଜନା ଆଣୁଛନ୍ତି, ଯାହା ମାଧ୍ୟମରେ ଦେଶର 10 କୋଟି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ସିଧାସଳଖ ଟଙ୍କା ଟ୍ରାନ୍ସଫର କରିପାରନ୍ତି। ୟୁନିଭର୍ସାଲ ବେସିକ୍ ଇନକମ୍ ନାମକ ଏହି ସ୍କିମ୍ ବିଜେପିକୁ ଆଗାମୀ ନିର୍ବାଚନ ବୈତରଣୀ ପାର କରିପାରେ। ଲୋକସଭା ନିର୍ବାଚନ ପାଇଁ ବିଜେପିର ମାଷ୍ଟର ଷ୍ଟ୍ରୋକ୍। ମୋଦି ସରକାର ଆଣିପାରନ୍ତି ନୂଆ ସ୍କିମ୍। ଦେଶର ନାଗରିକଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସ ଆସିପାରେ 2ରୁ 2.5 ହଜାର ଟଙ୍କା। 2019ରେ ୟୁବିଆଇ ହେବ ଗେମ୍ ଚେଞ୍ଜର। ଆଜ୍ଞା ହଁ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଲୋକସଭା ନିର୍ବାଚନ ପୂର୍ବରୁ ଏକ ଅନନ୍ୟ ଯୋଜନା ଲାଗୁ କରିବାକୁ ଯାଉଛନ୍ତି ମୋଦି ସରକାର, ଯାହା ନିର୍ବାଚନ ସମୟରେ ହୋଇପାରେ ଗେମ୍ ଚେଞ୍ଜର। କେନ୍ଦ୍ର ସରକାରଙ୍କ ଏହି ଯୋଜନା କୃଷି ଋଣ ଛାଡ଼ଠାରୁ ବି ରହିବ ଦୁଇ ପାଦ ଆଗରେ। ଏହି ନୂଆ ସ୍କିମ୍ର ନାଁ ହେଉଛି ୟୁବିଆଇ ବା ୟୁନିଭର୍ସାଲ ବେସିକ୍ ଇନକମ୍। କେଉଁ କେଉଁମାନେ ଏହି ସ୍କିମ୍ରେ ସାମିଲ ହେବେ, କାହାକୁ ମିଳିବ ଟଙ୍କା, ସେ ସବୁ ବାବଦରେ କହିବୁ, କିନ୍ତୁ ତା ପୂର୍ବରୁ ଜାଣିନେବା କେତେକ ମୌଳିକ ପ୍ରଶ୍ନର ଉତ୍ତର। ୟୁବିଆଇ ସ୍କିମ୍ କ'ଣ? କେନ୍ଦ୍ର ସରକାର ଦେଶର ନାଗରିକଙ୍କୁ ପ୍ରତି ମାସ 2ରୁ 2,500 ଟଙ୍କା ଯାଏଁ ଦେବାକୁ ଯୋଜନା କରୁଛନ୍ତି। ଦ୍ୱିତୀୟ ପ୍ରଶ୍ନ, କେବେଠାରୁ ମିଳିବ ଟଙ୍କା? ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ପ୍ରେଜେଣ୍ଟେସନ ଦେଖିସାରିଛନ୍ତି। ସବୁକିଛି ଠିକ୍ଠାକ୍ ରହିଲେ ଜାନୁଆରୀ 15 ସୁଦ୍ଧା ଏହାର ଘୋଷଣା ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଆମକୁ ଆଉ ଆପଣଙ୍କୁ ବି ମିଳିବ ଟଙ୍କା? ମିଳିବ ତ କେତେ ମିଳିବ? ଏହାର ଉତ୍ତର ହେଲା, ଏବେ 10 କୋଟି ଲୋକଙ୍କୁ ଏହି ସ୍କିମ୍ରେ ସାମିଲ କରିବାକୁ ଯୋଜନା ରହିଛି। ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ ଟଙ୍କା, ଯେଉଁ ଆକାଉଣ୍ଟ ଆଧାର କାର୍ଡ ସହ ଲିଙ୍କ ହୋଇଥିବ। ଏହା ଠିକ୍ ସେହିଭଳି ହେବ ଯେମିତି ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି ଟଙ୍କା ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଖାତାରେ ଜମା ହେଉଛି। କିନ୍ତୁ ଏହି ସ୍କିମ୍ ଲାଗୁ ହେବା ପରେ ସବୁ ପ୍ରକାର ସବସିଡି ମିଳିବା ବନ୍ଦ ହୋଇପାରେ। ଏବେ ସ୍ପଷ୍ଟ ଭାବେ କହୁଛୁ କେଉଁ ଲୋକଙ୍କୁ ମିଳିବ ୟୁବିଆଇର ଲାଭ। ଏବେ ଏହି ସ୍କିମ୍ରେ ଆର୍ଥିକ ସର୍ଭେ 2000 ଆଧାରରେ ଲୋକଙ୍କୁ ସାମିଲ କରାଯାଇପାରେ। ବିପିଏଲ୍ ତାଲିକାକୁ ଏହି ସ୍କିମ୍ର ଆଧାର କରିନାହାନ୍ତି ମୋଦି ସରକାର। ଆର୍ଥିକ ସର୍ଭେ 2011 ଜନଗଣନା ସହ ହିଁ କରାଯାଇଥିଲା। ଏଥିରେ ଗରିବମାନଙ୍କର ଗଣତି ସ୍ୱତନ୍ତ୍ର ଭାବେ କରାଯାଇଥିଲା, ଯେଉଁମାନଙ୍କ ସଂଖ୍ୟା ପ୍ରାୟ 10 କୋଟି ହେବ, ଆଉ ସେମାନଙ୍କୁ ଏହି ସ୍କିମ୍ର ଲାଭ ମିଳିପାରେ। 2014ରେ ରିଜର୍ଭ ବ୍ୟାଙ୍କର ତତ୍କାଳୀନ ଗଭର୍ଣ୍ଣର ସି ରଙ୍ଗରାଜନଙ୍କ ନେତୃତ୍ୱରେ ଏକ କମିଟିର ଗଠନ କରାଯାଇଥିଲା। ସେହି କମିଟି ପକ୍ଷରୁ କରାଯାଇଥିବା ସର୍ଭେକୁ ବି ଏହି ଯୋଜନାର ଆଧାର ଭାବେ ନିଆଯାଇପାରେ। ଏହି ଯୋଜନା ଅନୁସାରେ ସହରାଞ୍ଚଳରେ ପ୍ରତିମାସ 1407 ଟଙ୍କା ଏବଂ ଗ୍ରାମାଞ୍ଚଳରେ 972 ଟଙ୍କା ଆୟ କରୁଥିବା ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରେ ଥିବା ଧରାଯାଏ। ସହଜରେ କହିଲେ, ଯିଏ ସହରାଞ୍ଚଳରେ ଦିନକୁ 47 ଟଙ୍କା ଓ ଗ୍ରାମାଞ୍ଚଳରେ ଦିନକୁ 32 ଟଙ୍କାରୁ ଅଧିକ ଆୟ କରୁଛନ୍ତି, ସେମାନେ ଏହି ତାଲିକାରୁ ବାଦ୍ ପଡ଼ିବେ। ପରବର୍ତ୍ତୀ ପ୍ରଶ୍ନ, ଚାଷୀଙ୍କର କ'ଣ ହେବ? ଚାଷୀଙ୍କ ବ୍ୟାଙ୍କ ଖାତାରେ ସ୍ୱତନ୍ତ୍ର ଭାବେ ଟଙ୍କା ଦିଆଯିବାକୁ ଯୋଜନା ହୋଇପାରେ। ତେଲେଙ୍ଗାନା ଓ ଝାଡ଼ଖଣ୍ଡ ସରକାରଙ୍କ କୃଷକ ଋଣ ଛାଡ଼ ସ୍କିମ୍ ଉପରେ କେନ୍ଦ୍ର ସରକାର ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ତେଲେଙ୍ଗାନା ସରକାର ଚାଷୀଙ୍କ ଋଣ ଛାଡ଼ ନ କରି ସେମାନଙ୍କୁ ଚାଷ କରିବା ପୂର୍ବରୁ 4000 ଟଙ୍କାର ସାହାଯ୍ୟ ଦେଉଛନ୍ତି। ଜଣେ ଚାଷୀ ବର୍ଷରେ ଦୁଇଥର ଚାଷ କଲେ ତାଙ୍କୁ ମୋଟ 8000 ଟଙ୍କା ମିଳୁଛି। ତେଲେଙ୍ଗାନା ସରକାର ଚାଷୀଙ୍କୁ ମାଗଣାରେ ବିଜୁଳି ବି ଦେଉଛନ୍ତି। ଝାଡ଼ଖଣ୍ଡ ସରକାର ବି ଏହିଭଳି ସ୍କିମ୍ ଲାଗୁ କରିଛନ୍ତି। ଏହି ଯୋଜନା ସବୁକୁ ବିଶ୍ଳେଷଣ କରି କେନ୍ଦ୍ର ସରକାର ଚାଷୀଙ୍କ ପାଇଁ କିଛି ନୂଆ ଯୋଜନା ଆଣିପାରନ୍ତି। ଆପଣ ପ୍ରଶ୍ନ ପଚାରିପାରନ୍ତି, ସମସ୍ତଙ୍କୁ କାହିଁକି ଟଙ୍କା ବାଣ୍ଟିବେ ସରକାର? ଏହାର ଉତ୍ତର ହେଲା, ଏହି ଯୋଜନାକୁ ଲାଗୁ କରି ଅନ୍ୟ କେତେକ ଯୋଜନା ଓ ସବସିଡିକୁ ଉଠାଇ ଦେଇପାରନ୍ତି ସରକାର। ସରକାର ଏବେ ଜିଡିପିର 4ରୁ 5% ସବସିଡି ଉପରେ ଖର୍ଚ୍ଚ କରୁଛନ୍ତି। ସମୟ ସରିଛି, ଭାରତ 360କୁ ଏଠି ରଖୁଛୁ। ନମସ୍କାର।